ଝାରସୁଗୁଡ଼ା ଚନ୍ଦିମାଲ ବଲାଙ୍ଗୀର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଦୁଇ ଆଘରର କର୍ମଚାରୀ ଟଙ୍କା ହଡ଼ପ ମାମଲା। 4,47,121 ଟଙ୍କା ହଡ଼ପ ଅଭିଯୋଗ ଦୋଷୀ କହିଲେ ସିଜେଏମ୍। 5 ବଛରର ସଶ୍ରମ ସଜା ଆର୍ 5000 ଟଙ୍କା ଜରିମାନା କରିଛନ୍।
ନାଁରେ ଆମେ।
ବଲାଙ୍ଗୀର ମୁରିବାହାଲ ମାକରିପଡ଼ା ଉନ୍ନୀତ ହାଇସ୍କୁଲନେ ଛାତ୍ରଙ୍କୁ ମାଡ଼ ଘଟଣା। ଅଭିଯୁକ୍ତମାନଙ୍କୁ ଗିରଫ କରବାର ଦାବିନେ ସ୍କୁଲକେ ଛାତ୍ରଛାତ୍ରୀ ଆର୍ ଗାଁ ଲୋକ ତାଲା ମାରିଛନ୍। ସୁନ୍ଦରଗଡ଼ ମେଡିକାଲ କଲେଜନେ ଡାକ୍ତରକୁ ମାଡ଼ ଘଟଣା ନେଇ ଛନେ ଗିରଫ। ଅଭିଯୁକ୍ତ ଗିରଫ ହେଲା ଉତାରୁ ମୂଲ ହେଲା ରୁଗୀ ସେବା। ଗଲାକାଲି ରାତି ଛନେ ରୋଗୀଙ୍କର ଲାଗଲେସର ମେଡିକାଲର ସିନିୟର ଡାକ୍ତରକୁ ଖରାପ ବ୍ୟବହାର କରବାର ସାଙ୍ଗେ ମାଡ଼ ମାରିଥିବା ହେଇଥିଲା ଅଭିଯୋଗ। ବଲାଙ୍ଗୀର ପୁଇଁତଲା ଥାନାନୁ ଅଟକ ଅଭିଯୁକ୍ତ କୁଲଥିପାଲି ଗାଁର ମଣ୍ଟୁ ଦଲେଇ ଶୌଚ ବାହାନାନେ ଫେରାର ହେଇଛନ୍। 3 ଦିନ ଉତାରୁ ଭିଲ୍ ପୁଲିସ ଅଭିଯୁକ୍ତଙ୍କୁ ନୁହେଁ ଧରିପାରେ। ବଲାଙ୍ଗୀର ଟିଟଲାଗଡ଼ ସଇଁତଲା ବ୍ଲକ ଅଫିସନେ ଗଣଧାରଣା। 4 ଦିନ ହେବା ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ତରଫରୁ ଗଣଧାରଣା ଦିଆଯାଇଛି। ସୋନପୁର ବିନକା ଏନ୍ଏସି ନେ ଫେଲ୍ ମାରିଛେ ସ୍ୱଚ୍ଛତା। ସ୍ୱିପରଙ୍କର ଆନ୍ଦୋଳନ ଲାଗି ଗଦା ଗଦା ମଇଳା କେଚଡ଼ା ରାସ୍ତା ଉପରେ ପଡ଼ିଛେ। ବଲାଙ୍ଗୀର ବିଜେପି ଅଫିସ ନେ କମଲା ଜିଏସଟି ମିଲଲା ଉପହାର, ଧନ୍ୟବାଦ ମୋଦି ସରକାର ବଲିକରି ପ୍ରେସମିଟ୍। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ ଆର୍ ଜିଲ୍ଲା ବିଜେପି ସଭାପତି ଶ୍ରୀବତ୍ସ ବେହେରା ଦେଇଥିଲେ ଯୋଗ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଏମସି ଅଫିସ ନେ ବିଜେପି ମଣ୍ଡଳ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ମନା ହେଇଛେ। ବଙ୍ଗୋମୁଣ୍ଡା ତହସିଲ ଅଫିସ ନେ ସ୍ୱଚ୍ଛ ଭାରତ ଅଭିଯାନ ଆର୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।